ରାଜଗାଙ୍ଗପୁର ଓ ଏହାର ଆଖପାଖ ଅଞ୍ଚଳରେ ପବିତ୍ର ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମାପନ ହେଲା। ଲିପଲୋଇ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ରଥ ନିର୍ଦ୍ଧାରିତ ସମୟରେ ବାହାରି ପାହାଡ଼ି ଗୁଣ୍ଡିଚା ମନ୍ଦିରଠାରେ ରାତି ପ୍ରାୟ 9ଟା ସୁଦ୍ଧା ପହଞ୍ଚିଥିଲା। ରାଜଗାଙ୍ଗପୁର ସର୍ବପ୍ରଥମ ରଥଯାତ୍ରା କୁମ୍ଭାରକେଲାରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ରଥଯାତ୍ରା ପାଳନ ହୋଇଥିଲା। ଘୋଘରଧାମ ଘୋଘର ଗ୍ରାମରେ ରଥଯାତ୍ରା କମିଟି ପକ୍ଷରୁ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ସମସ୍ତ ମନ୍ଦିରର ବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇ ନିର୍ଦ୍ଧାରିତ ସମୟରେ ରଥ ଟଣାଯାଇ ଗୁଣ୍ଡିଚା ମନ୍ଦିର ତିନି ଠାକୁର ପହଞ୍ଚିଥିଲେ। 2 ବର୍ଷ କରୋନା ପାଇଁ ଉକ୍ତ ଯାତ୍ରା ବନ୍ଦ ଥିବାରୁ ଏଥର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତମାନେ ବଡ଼ ଠାକୁରଙ୍କ ଦର୍ଶନ ବଡ଼ ଦାଣ୍ଡରେ ବହୁ ପ୍ରତୀକ୍ଷା ପରେ ଶେଷରେ ଦର୍ଶନ ସାରି ଆନନ୍ଦ ଉଲ୍ଲାସରେ ଘରକୁ ବାହୁଡ଼ିଥିଲେ। ଉକ୍ତ ଯାତ୍ରା ସମୟରେ ବିଖ୍ୟାତ ବାଲୁକା ଶିଳ୍ପୀ ରାଜୁ ସାହୁଙ୍କ ଜଗନ୍ନାଥ କଳା ଲୋକଙ୍କୁ ବେଶ ଆକୃଷ୍ଟ କରିଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ରଥଯାତ୍ରା ଘୁଘରରୁ 45 ବର୍ଷ ହେଲାଣି ଚାଲି ଆସୁଛି ଆଉ ଏଟା ଆମେ ବହୁତ ହର୍ଷ ଉଲ୍ଲାସରେ ଆମେ ପାଳନ କରୁ। ଏହି ଉତ୍ସବଟା ଆପଣଙ୍କର ସମସ୍ତଙ୍କ ସହଯୋଗରେ ହେଇ ଆସୁଛି। ଆମ ଘୋଘର ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ ହେଇ ଆସୁଛି ଆଉ ଘୋଘର ବାବାର ଆଶୀର୍ବାଦ। ଏହି ରଥଯାତ୍ରାଟା ଆମେ ସବୁ ବର୍ଷରେ ପୁରୀ ରଥଯାତ୍ରା ଯେତେବେଳେ ହୁଏ, ସେହି ସମୟରେ ଆମେ ଏଇଠି ରଥଯାତ୍ରା କରିଥାଉ ଆଉ ଭଲ ଭାବରେ ଆମେ ରଥଯାତ୍ରାଟା ଶାନ୍ତି ଶୃଙ୍ଖଳାରେ ଆମେ କରିଥାଉ।
बाबा की जय, जय जगन्नाथ। हो, अभी तो लोग हल्का फल्का आ रहे हैं। 3 बजे से हमारे यहाँ भीड़ होगा, बहुत भयंकर। लोग दर्शन करेंगे, आएंगे, जाएंगे, दान पुण्य करके जय जयकार करते जाएंगे।